Home decoration का new destination Dicobi Homes। Furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ସବୁ ପୂଜା ମଣ୍ଡପରେ ପ୍ରାୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚଳିତ ବର୍ଷ ସହିଦନଗର ପୂଜା ମଣ୍ଡପରେ ଡିଜନି ମହଲ ତିଆରି କରାଯାଇଛି। ଡିଜନି ମହଲ ଓ ମନ୍ଦିର ଢାଞ୍ଚାରେ ପୂଜା ମଣ୍ଡପ ତିଆରି ହୋଇଛି। ଏପଟେ ମାଙ୍କ ମୂର୍ତ୍ତି କାମ ମଧ୍ୟ ସରିବା ଉପରେ, କେବଳ ରଙ୍ଗ କାମ ଓ ସାଜସଜ୍ଜା ରହିଛି। ସହିଦନଗରରେ ମୁଖ୍ୟ ଆକର୍ଷଣ ହେଉଛି ମାଙ୍କ ସୁନା ମୁକୁଟ ଓ ଚାନ୍ଦି ମେଢ଼। କାରିଗରଙ୍କର ହାତକୁ ଗୋଟେ ପ୍ରକାର ଫୁର୍ସତ ନାହିଁ, ପୂଜାକୁ ଆକର୍ଷଣ କରିବାକୁ ଲାଗି ପଡ଼ିଛନ୍ତି ସଭିଏଁ।
ଏବଂ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ରହିଛି। ରଶ୍ମିତା ଦାସ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ସିଧାସଳଖ ରଶ୍ମିତାଙ୍କ ପାଖକୁ ଯିବା। ରଶ୍ମିତା, ନିଶ୍ଚିତ ଭାବରେ ଯେତିକି ଆମେ ଏଫର୍ଟ ଦେଖୁଛନ୍ତି କାରିଗରମାନେ ଦେଉଛନ୍ତି, ଯେଉଁମାନେ ପୂଜା କମିଟିର ସଦସ୍ୟମାନେ ଅଛନ୍ତି ସେମାନଙ୍କ ଭିତରେ ଯେତିକି ଉତ୍ସାହ, ଯେଉଁ ଆମେ ଆପଣଙ୍କ ପଛରେ ଯେଉଁ ବିରାଟ କାୟ ଦେଖୁଛନ୍ତି, ଇଏ ଆକର୍ଷଣୀୟ ତୋରଣ ସବୁ ତିଆରି କରାଯାଇଛି ଏବଂ ଥିମ୍ ବେସ୍ଡ ତୋରଣ ଆମେ କହିପାରିବା। ଲୋକ ବି ସେତିକି ଇଚ୍ଛା ରଖିଛନ୍ତି କି ପୂଜା ଆରମ୍ଭ ହେବା ମାତ୍ରକେ କେମିତି ପହଞ୍ଚିବେ ମଣ୍ଡପରେ ଏବଂ ମାଆଙ୍କୁ ଦର୍ଶନ କରିବା ସହିତ ଇଏ ପୁରା ଯେଉଁ ସାଜସଜ୍ଜା ରହିଛି ତାର ମଜା ଉଠେଇବେ। କ'ଣ ସୂଚନା?
ନିହାତି ଭାବେ ମୌସୁମୀ, ଦେଖନ୍ତୁ, ଯେହେତୁ ରାଜଧାନୀରେ ପୂଜା କଥା ଯେତେବେଳକୁ ଆମେ କହୁ, ସମସ୍ତଙ୍କର ଅପେକ୍ଷା ଥାଏ କେତେବେଳେ ମାଙ୍କର ପୂଜା ଆରମ୍ଭ ହେବ। ଏବଂ ଏଇ ଯୋଉ ସୁନ୍ଦର ସୁନ୍ଦର ଭାବରେ ଯୋଉ ତୋରଣ ଆପଣ ଦେଖୁଛନ୍ତି, ଯୋଉ ତୋରଣଟି ତିଆରି କରାଯାଇଛି, ତୋରଣ ଦେଖିବାକୁ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ ରହେ, କାରଣ ମାଙ୍କର ପୂଜା, ମାଙ୍କର ଆଶୀର୍ବାଦ ତ ନିଅନ୍ତି ନିଅନ୍ତି, ତା ସହିତ ଯୋଉ ସୁନ୍ଦର ଭାବରେ ଯୋଉ ତୋରଣ କରାଯାଇଥାଏ, ଏଠି ମଧ୍ୟ ଅନେକ ଲୋକମାନେ ତାଙ୍କର ସେଲ୍ଫି ଉଠାନ୍ତି ଏବଂ ଫଟୋ ନିଅନ୍ତି। ତ ଚଳିତ ବର୍ଷ ଯଦି ଆମେ କହିବା, ଆମେ ଆସିଛୁ ଶହୀଦନଗରରେ, ସହିଦନଗର ଦୁର୍ଗା ପୂଜା ମଣ୍ଡପ ପାଖରେ ଯଦି କହିବା, ତେବେ ଏଇ ଯୋଉ ତୋରଣଟି ଆପଣ ଦେଖୁଛନ୍ତି, ଏଇ ତୋରଣଟି ହେଉଛି ଡିଜନି ଲ୍ୟାଣ୍ଡ, ଆମେ ଯାହାକୁ କହୁ ବା ଡିଜନି କ୍ୟାସେଲ କହିପାରିବା ବା ଡିଜନି ମହଲ କହିପାରିବା। ଡିଜନି ମହଲ କହିବା ସହିତ ୟାକୁ ମନ୍ଦିର ଢାଞ୍ଚା ମଧ୍ୟ ଦିଆଯାଇଛି। ଉପରେ ଯୋଉ ଷ୍ଟ୍ରକ୍ଚରଟି ଦେଖୁଛନ୍ତି, ତାହା ମନ୍ଦିର ଢାଞ୍ଚା ମଧ୍ୟ ଦେଇଛନ୍ତି ଏବଂ ଯେମିତିକି କହିପାରିବା କି ମିଶ୍ରଣ ଭାବରେ କରାଯାଇଛି। ଛୋଟ ପିଲାମାନଙ୍କ ପାଇଁ ଯେହେତୁ ଡିଜନି ଲ୍ୟାଣ୍ଡଟା ଥାଏ, କିନ୍ତୁ ଏଠି କାର୍ଟୁନ ନ ରଖିକି ଯେହେତୁ ପୂଜାଟା ରହୁଛି, ମାଙ୍କର ପୂଜା, ତ ୟାକୁ ଗୋଟେ ପ୍ରକାର ମହଲର ଢଙ୍ଗ କରାଯାଇଛି। ଏବଂ ଏଥିପାଇଁ 80 ଫୁଟ ଉଚ୍ଚତାରେ 120 ଫୁଟ ୟାର ଚଉଡ଼ା ରହିଛି ଏବଂ ଅପେକ୍ଷା ରହିଛି ପୂଜା, କାରଣ ସରି ଆସିଲାଣି, ଯାହା ଏବେ ଇଣ୍ଟରନାଲ କାମ ଆଉ ଟିକେ ବାକି ରହିଛି। ସମସ୍ତଙ୍କ ଅପେକ୍ଷା ଥାଏ ପୂଜା ଦେଖିବା ପାଇଁ ଏବଂ ପୂଜାରେ ବିଶେଷ କରି କିଏ କେତେ ସୁନ୍ଦର ତୋରଣ କରୁଛନ୍ତି ତାହା ମଧ୍ୟ ଦେଖୁଛୁ। ସହିଦନଗର ଏଥରକ କଣ ସବୁ ବିଶେଷତ୍ୱ ରହିଛି?
ଦେଖନ୍ତୁ, ବିଶେଷତ୍ୱ ରହୁଛି, ଆମେ ସବୁବେଳେ ଚେଷ୍ଟା କରୁ ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି ଭଲରେ ଆସନ୍ତୁ, ମାଆଙ୍କୁ ଭଲରେ ଦର୍ଶନ କରନ୍ତୁ, କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଯଦି କିଛି ହେଉଛନ୍ତି ବି ଆମକୁ ଜଣାନ୍ତୁ। କାରଣ ଆମେ ଏଥର ପ୍ରାଥମିକତା ଦେଇଛୁ ଯେଉଁ ଡିସେବଲ୍ ଲୋକ କି ଯେଉଁ ଡିଜେବଲ୍ ଲୋକ, ସେମାନେ ଆସିଲେ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଓଲ୍ଡ ଏଜ୍ ମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ମହିଳା ଆମର ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ରହିକି ମହିଳାମାନଙ୍କୁ ସହଯୋଗ କରିବେ। ତା ଛଡ଼ା ଏଥର ଯେଉଁ ଭସାଣି ହେଉଛି, ନାସିକ ଢୋଲ ବାଜିବ, ତ ଭସାଣିରେ ବି ଏଥର ମହିଳାମାନେ ବି ସାମିଲ ହେବେ। ଏସବୁ ଜିନିଷ ଆମେ ବ୍ୟବସ୍ଥା କରୁଛୁ।
ପାରମ୍ପରିକ ଢଙ୍ଗରେ କହିପାରିବା। ଆମ ସହିତ କିଛି ଭଉଣୀ ମଧ୍ୟ ଅଛନ୍ତି। ଭଉଣୀ, ମାଙ୍କର ପୂଜା ଆରମ୍ଭ ହେଲା ମାନେ ଯେମିତି କହୁଥିଲେ ଭାଇ କି ବହୁତ ମହିଳା ଭକ୍ତ ମଧ୍ୟ ଆସିଥାନ୍ତି ଏବଂ ବିଶେଷ କରି ସହିଦନଗରରେ ଯଦି କହିବା ମାଙ୍କର ସୁନ୍ଦର ମୂର୍ତ୍ତିଟି ହେଇଥାଏ ଏବଂ ସମସ୍ତେ ଆଶୀର୍ବାଦ ନେବା ପାଇଁ ଆସନ୍ତି। ମାଙ୍କର ଯୋଉ ମେଢ ରହିଛି, ଚାନ୍ଦି ମେଢ ଏବଂ ମକୁଟ ମଧ୍ୟ ସୁନ୍ଦର, ମାନେ ସୁନା ମକୁଟ, କେମିତି ଦେଖ?
ମୁଁ ସୋନାଲି ପ୍ରତାପ, ମୋ ଘର ସହିଦନଗର। ମୁଁ ସବୁଦିନ ରେଗୁଲାର ଏଠିକି ଆସେ, 365 ଡେଜ୍ ଆସେ। ମୋତେ ଏଠି ମେଣ୍ଟାଲ ପିସ୍ ମିଳେ, ଶାନ୍ତି ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ହାଫ୍ ଆନ୍ ଆୱାର ଏଠି ଟାଇମ୍ ସ୍ପେଣ୍ଡ କରିକି ଯାଏ।
ଆପଣ ଶୁଣୁଛନ୍ତି କିଭଳି ଭାବେ ଇଏ ପ୍ରତିକ୍ରିୟା ରହୁଛି ଲୋକମାନଙ୍କର ଏବଂ ଆଗକୁ ଯେତେବେଳେ ପାର୍ବଣର ଆସିବ ମାହୋଲ, ଆହୁରି ମଧ୍ୟ ଇଏ ଉତ୍ସବ ମୁଖର। ଧନ୍ୟବାଦ ରଶ୍ମିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।